ଆର୍ନିଂ ସିଷ୍ଟମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କର ଶାନଦାର ସୁନ୍ଦର ଭବିଷ୍ୟ ପାଇଁ ମୁଁ ଆଜି ଆପଣଙ୍କୁ ଏମିତି ଏକ ବିଜନେସ୍ ଅପରଚ୍ୟୁନିଟି ନେଇ ଆସିଛି, ଯାହାକୁ ଥରେ ଦେଖିଲେ ବାରମ୍ବାର ଦେଖିବାକୁ ଇଚ୍ଛା ହେବ। ଫୁଲ୍ ହାଇରିଚ୍ ବିଜନେସ୍ ପ୍ଲାନ୍ ଶୋ କରିବି। ଧ୍ୟାନରେ ଶୁଣନ୍ତୁ, ଆପଣ ବୁଝିଲେ ହୁଏତ ଆପଣଙ୍କର ଲାଇଫ୍ ଚେଞ୍ଜ ହୋଇପାରେ। ମୋତେ ଏ ପ୍ଲାନ୍ଟି 10-15 ଦିନ ପୂର୍ବରୁ ମିଳିଥିଲା। ହାଇରିଚ୍ ପ୍ଲାନ୍କୁ ପୁରା ଅଧ୍ୟୟନ କଲା ପରେ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ଇଏ ପୁରା ଗଜବ କା କମାଲ କା ବିଜନେସ୍ ପ୍ଲାନ୍। ବହୁତ ବିଜନେସ୍ ପ୍ଲାନ୍ ଦେଖିଛି ଏବଂ ହାଇରିଚ୍ର ବି ପ୍ଲାନ୍ ଦେଖିଛି, ହେଲେ ଠିକ୍ରେ କେହି ବୁଝେଇ ପାରନ୍ତି ନାହିଁ। ତେଣୁ ମୁଁ ଆଜି ସର୍ଟ ଏବଂ ସୁଇଟ୍ ଭଳିଆ ବନାଉଛି। ଯିଏ ଶୁଣିନଥିବ ସେ ଭାବୁଥିବ ହାଇରିଚ୍ କ'ଣ? What is the Highrich? Highrich ଏକ କମ୍ପାନୀ ଯାହାକି କେରଳରୁ ଷ୍ଟାର୍ଟ ହେଇଛି। ଆଉ ହାଇରିଚ୍ର ଡକୁମେଣ୍ଟ ସବୁ ଦେଖୁଥିବେ, ଲେଗାଲ୍ ଡକୁମେଣ୍ଟ। ମୁଁ ରିସର୍ଚ୍ଚ କଲି ଏହା ବିଷୟରେ। ଦେଖନ୍ତୁ, ଆଜିକା ଯୁଗରେ ଚାକିରିର ଅନ୍ୟ ବିକଳ୍ପ ବି ରହିବା ଆବଶ୍ୟକ, କାହିଁକିନା ଚାକିରି ପାଇଁ ଏତେ ସଂଘର୍ଷ କଲା ପରେ ବି ମିଳୁନାହିଁ। ମୋ ତରଫରୁ ଇଏ ବି ଗୋଟେ ସଜେସନ୍ ବା ବିକଳ୍ପ ରହିବ, ହାଇରିଚ୍ରେ ଆପଣମାନଙ୍କୁ ଯୋଡ଼ି ହୁଅନ୍ତୁ। ତେବେ ହାଇରିଚ୍ରେ କ'ଣ ଅଛି ଦେଖିବା, ଧ୍ୟାନରେ ଶୁଣନ୍ତୁ। ହାଇରିଚ୍ 2016ରେ ରେଜିଷ୍ଟର ହେଇଥିଲା, ଆଉ ଇଏ 2019ରେ ନେଟୱାର୍କ ଭଳିଆ, ସରି, ନେଟୱାର୍କ କହିଦେଲି, ଆପଣ ଭାବୁଥିବେ ନେଟୱାର୍କ ନେଟୱାର୍କ, ତା ଭିତରେ ଏମିତି ଜିନିଷ ଅଛି, ଥରେ ଶୁଣିଲେ ଆପଣଙ୍କ ମନ ମାନିଯିବ। ଶୁଣିବ ତ ଜାଣିବ। ଆଉ ଲାଷ୍ଟରେ ଯେଉଁ ଜିନିଷ ଅଛି ତାକୁ ତ ଆପଣମାନଙ୍କୁ ଶୁଣିବାକୁ ହିଁ ହେବ। ଲାଷ୍ଟର ଯେଉଁ ଫଣ୍ଡା ମୋତେ ପୁରା ଜବରଦସ୍ତ ଲାଗିଲା, ରିପରଚେଜ୍ର ଯେଉଁ ଫିଚର୍ ଆପଣମାନଙ୍କୁ ଜବରଦସ୍ତ ଲାଗିବ। ହାଇରିଚ୍ର ତିନିଟି ଫିଚର୍କୁ ମନେ ରଖନ୍ତୁ, ଆପଣ ଯାହାକୁ ହେଲେ ବି ପ୍ଲାନ୍ ଦେଖାଇ ପାରିବେ। ପ୍ରଥମତଃ ଆପଣ ଯଦି ହାଇରିଚ୍ରେ ଯୋଡ଼ି ହେବେ ତ ଆପଣଙ୍କୁ ପୁରା ଲାଇଫ୍ ଟାଇମ୍ ପାଇଁ 750 ଟଙ୍କାର ପିନ୍ ଜେନେରେସନ୍ କରିବାକୁ ହେବ, ଗ୍ରୀନ୍ ID ବନେଇବାକୁ ପଡ଼ିବ। ମାତ୍ର 750 ଟଙ୍କା ଖର୍ଚ୍ଚ କରି ଏଠାରେ ଆପଣ ପୁରା ଜୀବନ ସାରା ପର୍ଯ୍ୟନ୍ତ ଏଫିଲିଏଟ୍ ହେଉଛନ୍ତି, ଜୀବନ ସାରା ପର୍ଯ୍ୟନ୍ତ ବିଜନେସ୍ ପାର୍ଟନର୍ ହେଉଛନ୍ତି। କେତେ ଟଙ୍କାରେ? 750 ଟଙ୍କାରେ। ଆପଣ ଜଏନ୍ ହେଲେ ଆପଣଙ୍କୁ କ'ଣ ମିଳିବ? ପ୍ରଥମେ ଆପଣଙ୍କୁ ମିଳିବ 750 ଟଙ୍କାର ରିଡ଼ିମ୍ କୁପନ୍। କୌଣସି ବି 50 ପ୍ରଡ଼କ୍ଟରୁ ଆପଣ କୌଣସି ବି ଗୋଟିଏ ପ୍ରଡ଼କ୍ଟକୁ ବା ଦୁଇଟି ପ୍ରଡ଼କ୍ଟକୁ ଆପଣ ଚୁଜ୍ କରିପାରିବେ। 750 ଟଙ୍କାର କିଛି ବି ପ୍ରଡ଼କ୍ଟକୁ ଆପଣ ଚୁଜ୍ କରି ଆପଣଙ୍କ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଆସିଯିବ, ଆପଣଙ୍କ ହୋମ୍ ଆଡ୍ରେସ୍ରେ ବା ଆପଣଙ୍କ ପିନ୍ ନମ୍ବରରେ 750 ଟଙ୍କାର ପ୍ରଡ଼କ୍ଟ ଆସିଯିବ। ଏଇଟା ପ୍ରଥମ ଜିନିଷ ଗଲା। ବର୍ତ୍ତମାନ ଆପଣ ମନେ କରନ୍ତୁ ହାଇରିଚ୍ରେ ଆପଣ ମେମ୍ବର ହେଇଗଲେ, କିନ୍ତୁ ବର୍ତ୍ତମାନ କ'ଣ ମିଳିବ ଆପଣଙ୍କୁ ଦେଖିବା। ଯଦି ଆପଣ ଜଏନ୍ ହେଇଯାଉଛନ୍ତି ବା ମେମ୍ବର ହେଇଗଲେ, ତେବେ ଆପଣଙ୍କୁ ପୁଣି ଥରେ ଆପଣଙ୍କୁ ସାମାନ ମଗାଇବାକୁ ପଡ଼ିବ ହାଇରିଚ୍ରୁ। ତ ଆପଣ ଯାହା ବି ନୀତିଦିନ ଡେଲି ଆପଣ ଯାହା ବି ଜିନିଷକୁ ୟୁଜ୍ କରୁଛନ୍ତି, ତାହା ସବୁ ଜିନିଷ ହାଇରିଚ୍ରେ ଆଭେଲେବୁଲ୍। ତ ତାହା ବି ପୁଣି ଡିସକାଉଣ୍ଟରେ ଆଭେଲେବୁଲ୍। କୌଣସି ବି ପ୍ରଡ଼କ୍ଟ MRPରେ ମିଳେ ନାହିଁ, ସବୁ MRPରୁ ଡିସକାଉଣ୍ଟରେ ମିଳେ। ତ ଆପଣ ତ ରିପରଚେଜ୍ କରିବେ, ଯଦି ବି କିଛି ନ କରନ୍ତି, କିଛି ବି କାମ ନ କରନ୍ତି, ତ ଆପଣ ତ ରିପରଚେଜ୍ ଡେଲି କରିବେ। ଯଦି ବି ରିପରଚେଜ୍ ନ କଲେ, ତେବେ ଆପଣ ଭାବୁଥିବେ ତେବେ ମୋତେ କ'ଣ ମିଳିବ ବୋଲି ଆପଣ ନିହାତି ଆପଣଙ୍କ ମନରେ ଆସୁଥିବ। ଯଦି ବି କୌଣସି ସାମାନ ଯଦି ନ ମଗାଇ ପାରିଲେ କିମ୍ବା ପ୍ରଡ଼କ୍ଟ ରିପରଚେଜ୍ ନ କରିପାରିଲେ, ତେବେ କ'ଣ ମିଳିବ, ଏଇ କଥାଟା ଆପଣଙ୍କ ମନକୁ ଆସୁଥିବ। ତେବେ ଦେଖନ୍ତୁ, ଏଠି ଦୁଇଟି ସିଷ୍ଟମ୍ ଅଛି। ତ ପ୍ରଥମଟି ହେଉଛି, ଦେଖନ୍ତୁ, ଗୋଟିଏ ହେଉଛି ଗୋଟିଏ ଆମାଜନ୍ ଭଳିଆ ଆଫିଲିଏଟ୍ ମାର୍କେଟ୍ ଟାଇପ୍ର ଏଠି ମଧ୍ୟ ହାଇରିଚ୍ରେ ମଧ୍ୟ ଅଛି। ଆଉ ସେକେଣ୍ଡ ଜିନିଷ ହେଉଛି ଏଠି ବାଇନାରୀ ସିଷ୍ଟମ୍ ଅଛି। ଠିକ୍ ଅଛି, ଖାଲି ନେଟୱାର୍କ ମାର୍କେଟିଂ କହିଲେ ହେବ ନାହିଁ, ଏଠି ମଧ୍ୟ ବାଇନାରୀ ସିଷ୍ଟମ୍ ଅଛି। ବାଇନାରୀ ସିଷ୍ଟମ୍ ହେଉଛି, ଦେଖନ୍ତୁ, ଆପଣ ଯଦି ଦୁଇ ଲୋକକୁ ଯୋଡ଼ିଲେ 750 750 ଟଙ୍କାରେ, ତ ଆପଣଙ୍କ ଗୋଟିଏ ପେୟାର କମ୍ପ୍ଲିଟ୍ ହେଲା। ତ ଆପଣଙ୍କୁ ଗୋଟିଏ ପେୟାର ମିଳୁଛି 200 ଟଙ୍କା ଫାଇଦା ମିଳୁଛି। ଠିକ୍ ଅଛି। ତ ସେକେଣ୍ଡ ଯେଉଁ ଆପଣ ଯାହାକୁ କରିଛନ୍ତି, ସେମାନେ ଯଦି ଦୁଇ ଜଣ ଦୁଇ ଜଣ ଦୁଇ ଜଣ କରି ଆରମ୍ଭ କଲେ ବା ଆପଣ ଦୁଇ ଜଣ ଦୁଇ ଜଣ କଲେ ସେମାନେ, ତ ଆପଣଙ୍କର ଆଉ ଦୁଇଟା ପେୟାର କମ୍ପ୍ଲିଟ୍ ହେଉଛି। ତ ସେଠି ଆପଣଙ୍କୁ କେତେ ମିଳୁଛି? 200 200, 400 ଟଙ୍କା ଫାଇଦା ମିଳୁଛି। ତ ଏମିତି ଭାବରେ ଅନଲିମିଟେଡ଼୍ ପେୟାର ଆପଣଙ୍କ।
ତଳେ ହେଇପାରିବ। ତ ଅନଲିମିଟେଡ଼ ପେୟାର ଯଦି ହେଉଛି, ଏଥିରେ ଫାଇଦା କ'ଣ ଅଛି? ଠିକ୍ ଅଛି, ତ ସେଇ ଜିନିଷଟା ଜାଣିବା। ତ ଏଠି ତ ଫାଇଦା ହିଁ କିଛି ନାହିଁ। ତ ଫାଇଦା କେଉଁଠି ଅଛି, ସେ ବିଷୟରେ ମୁଁ ଆପଣଙ୍କ ଭିଡ଼ିଓର ଲାଷ୍ଟରେ କହିବି। ତ ବର୍ତ୍ତମାନ ଜାଣିବା, ଆପଣଙ୍କୁ ଯଦି 200 200 ଇନକମ୍ ଆସିଲା, ସେକେଣ୍ଡ ଜିନିଷ କ'ଣ ନା ଆପଣ ଯାହା ବି ପରଚେଜ୍ କଲେ ଆପଣ ସବୁବେଳେ ଡିସକାଉଣ୍ଟରେ ପାଇଲେ। ତ ଦୁଇଟି ଲାଭ ଆପଣଙ୍କର ହେଲା ବା ଦୁଇଟି ଫାଇଦା ହେଲା। ପ୍ରଥମତଃ ଆପଣ ଜଏନ୍ କଲା ପରେ ଯାହାକୁ ବି କହିଲେ, ସେମାନେ ବି 750 ଟଙ୍କାରେ ପ୍ରଡ଼କ୍ଟ କିଣିଲେ। ଯଦି ପ୍ରଡ଼କ୍ଟ ସେମାନେ କିଣୁଛନ୍ତି 750 ଟଙ୍କାର, ତ ଆପଣଙ୍କର ଟିମ୍ ବଢ଼ୁଛି। ତ ସେକେଣ୍ଡ ଫାଇଦା ହେଉଛି ଆପଣ ପ୍ରତ୍ୟେକ ଜିନିଷରେ ଡିସକାଉଣ୍ଟ ପାଇଲେ। ବର୍ତ୍ତମାନ ମୁଁ କହିବି ଯେଉଁଠି ଆପଣଙ୍କୁ କହିଥିଲି ଯେ ଭିଡ଼ିଓର ଲାଷ୍ଟରେ ସେ ଫାଇଦା ବିଷୟରେ କହିବି। ତ ବର୍ତ୍ତମାନ ସେ ଫାଇଦାଟି କ'ଣ ଆମେ ଦେଖିବା। ଧ୍ୟାନରେ ଶୁଣନ୍ତୁ, ଯଦି ଆପଣ ଦୁଇ ଜଣଙ୍କୁ ସ୍ପନ୍ସର୍ କରିଛନ୍ତି, ତ ସେ ଦୁଇ ଜଣ ପୁଣି ଦୁଇ ଜଣ ଲେଖା ସ୍ପନ୍ସର୍ କରିବେ, ତେବେ କେତେ ହେଇଗଲେ? ଚାରି ଜଣ। ସେ ଚାରି ଜଣ ପୁଣି ଦୁଇ ଜଣ ଦୁଇ ଜଣ ଯଦି ସ୍ପନ୍ସର୍ କରିବେ, କେତେ ହେଇଯିବେ? ଆଠ ଜଣ। ସେ ଆଠ ଜଣ ଯଦି ଦୁଇ ଜଣ ଦୁଇ ଜଣ ସ୍ପନ୍ସର୍ କରିବେ, କେତେ ହେଇଯିବ? 16 ଜଣ। ତ ଏମିତି ଭାବରେ 18 ଲେବଲ୍ ପର୍ଯ୍ୟନ୍ତ, ଠିକ୍ ଅଛି, କେତେ ଲେବଲ୍ ନା 18 ଲେବଲ୍ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଇନକମ୍ ଆସୁଥିବ। ତ କେମିତି ଆସିବ ସେଇ ଜିନିଷଟା, କେତେ କରି ଆସିବ, ସେଇଟା ଆମେ ଏଠି ବୁଝିବା ବର୍ତ୍ତମାନ ଭଲ ଭାବରେ। ତ ଆପଣ ଯଦି ଏଥିରେ ଜଏନ୍ ହେଉଛନ୍ତି, ତ ସେ ଜିନିଷଟାକୁ ଠିକ୍ ଭାବରେ ବୁଝି ନିଅନ୍ତୁ ଯେ କେମିତି ମିଳିବ। ଦେଖନ୍ତୁ, ଏମିତି 18 ଲେବଲ୍ ପର୍ଯ୍ୟନ୍ତ ଆପଣ ଯେଉଁ ଫାଷ୍ଟ ଲେଭେଲରେ ଥିବେ, ତ ମନେ କରନ୍ତୁ କମ୍ପାନୀର ସେଲ୍ ଇନସେଣ୍ଟିଭ୍ ଆସୁଛି, ଠିକ୍ ଅଛି। ମନେ କରନ୍ତୁ 10,000 ଟଙ୍କାର ସେଲ୍ ହେଲା, ପ୍ରଡ଼କ୍ଟ ସେଲ୍ ହେଲା, ତ ସେଇଠି ମନେ କରନ୍ତୁ 300 ଟଙ୍କା ଇନସେଣ୍ଟିଭ୍ ବାହାରିଲା ତ ବା ଫାଇଦା ବାହାରିଲା। ତ ସେଇଠି କ'ଣ କରୁଛି, ସେ 300 ଟଙ୍କାରୁ 20% ଇନକମ୍ ଆପଣଙ୍କୁ ଦେଉଛି, ଯେଉଁଟା ଆପଣଙ୍କର ଫାଷ୍ଟ ଲେଭେଲରେ ଥିଲା। ସେକେଣ୍ଡ ଲେଭେଲରେ ଆପଣଙ୍କୁ ଇନକମ୍ ଦେବ 15% କରି, ଆଉ ଥାର୍ଡ଼ ଲେଭେଲରେ ଆପଣଙ୍କୁ ଇନକମ୍ ଦେବ 10% କରି, ଫୋର୍ଥ ଲେଭେଲରେ ଆପଣଙ୍କୁ ଇନକମ୍ ଦେବ 5% କରି। ଦେଖନ୍ତୁ, 5 5 କମି କମି ଯାଉଛି, ଠିକ୍ ଅଛି। ତାପରେ 2.5 କରି ଆପଣଙ୍କୁ ଚାରି ଲେଭେଲରୁ ଇନକମ୍ ଦେବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର 18 ଲେଭେଲ୍ ହେଇନାହିଁ। ତ ପୁଣି ଆପଣଙ୍କୁ କ'ଣ କରିବ ନା 1.25 କରି ପାଞ୍ଚ ଲେଭେଲରୁ ଇନକମ୍ ଦେବ। ତ 1.25 କରି ପାଞ୍ଚ ଲେଭେଲରୁ ଇନକମ୍ ଦେଲା ପରେ, ତାପରେ ପୁଣି ଆପଣଙ୍କୁ ଦେବ 0.75 କରି ପୁଣି ପାଞ୍ଚ ଲେଭେଲରୁ ଇନକମ୍ ଦେବ। ତ ଏମିତି ଭାବରେ ଆପଣଙ୍କୁ 18 ଲେଭେଲରୁ ଇନକମ୍ ଦେବ ଏହି ହାଇରିଚ୍ କମ୍ପାନୀ। ତ ଏଠି ମୁଁ ପଚାରିବି, ନେଟୱାର୍କର ପାୱାର ଜାଣିଛନ୍ତି ତ? ତ ଦେଖନ୍ତୁ, ଯଦି ଜାଣିନାହାନ୍ତି ତ ଏଠି ଦେଖିନିଅନ୍ତୁ। ଏଇଭଳି ଭାବରେ ଦୁଇ ଜଣ କରି ଆପଣଙ୍କ ଯଦି ସ୍ପନ୍ସର୍ ହୁଅନ୍ତି, ତେବେ ଯଦି ଆପଣ ଗୋଟେ ବର୍ଷ ଏଥିରେ ୱାର୍କ କରନ୍ତି ବା କାମ କରିଦିଅନ୍ତି ଲାଗିକିରି, ତେବେ ଆପଣଙ୍କର ଟିମ୍ ହେଇଯିବ 2 ଲକ୍ଷରୁ ଅଧିକ ଲୋକ ହେଇଯିବ। ତ ଯଦି 2 ଲକ୍ଷରୁ ଅଧିକ ଲୋକ ହେଉଛନ୍ତି, ଏଇ ଯେଉଁ ଆପଣଙ୍କୁ ଯେଉଁ ଇନକମ୍ ଆସୁଛି, ତ 20%, 15%, 10%, 5%, 2.5, 2.5, 1.25, ଏମିତି କରି ଯେଉଁ ଇନକମ୍ ଆସୁଛି 18 ଲେଭେଲ୍ ପର୍ଯ୍ୟନ୍ତ ଯେଉଁ ଇନକମ୍ଟା, ତ ଆପଣଙ୍କର ଯଦି ସେଟାକୁ ଆମେ ଏଭାରେଜ୍ ବି ଯଦି ଆମେ ଧରିବା, 1% କରି ଆପଣଙ୍କୁ ଇନକମ୍ ଆସୁଛି 18 ଲେଭେଲ୍, ଯଦି ଏଭରେଜ୍ ଧରିବା, ତଥାପି ଆପଣଙ୍କୁ ଇନକମ୍ ଆସିଯିବ ମନ୍ଥଲି 15 ଲକ୍ଷରୁ ଅଧିକ ଟଙ୍କା ଆପଣଙ୍କୁ ଇନକମ୍ ଆସିଯିବ। ଆଉ ଏଇ ଇନକମ୍ ଆପଣ ଯଦି ଘରେ ଶୋଇଥିବେ ବି, ତ ଆପଣଙ୍କ ପାଖକୁ ଇନକମ୍ ଆସୁଥିବ। ବୁଝିପାରିଲେ ତ? ତ ହାଇରିଚ୍ରେ ଏହି ତିନୋଟି ଫଣ୍ଡାକୁ ଫାଷ୍ଟ କ୍ଲିଅର୍ ହେବାର ଅଛି ବା ବୁଝିବାର ଅଛି। ପ୍ରଥମତଃ କ'ଣ, ଆପଣ ଏଠି ଡିସକାଉଣ୍ଟ ପାଇଲେ, ପ୍ରତ୍ୟେକ ପ୍ରଡ଼କ୍ଟ ଉପରେ ଆପଣ ଡିସକାଉଣ୍ଟ ପାଇଲେ। ସେକେଣ୍ଡର କ'ଣ ପାଇଲେ ନା ଆପଣ 200 200 ଟଙ୍କା ପାଇଲେ, ଯେଉଁଟାକି ଆପଣଙ୍କର ମ୍ୟାଚିଂ ହେବା ପରେ ବାଇନାରୀ ମ୍ୟାଚିଂରେ ଆପଣ 200 200 ପାଇଲେ। ତ ସେଥିରେ ତ କିଛି ଫାଇଦା ନାହିଁ, ଯେଉଁଟା ଆପଣଙ୍କୁ ସମସ୍ତେ ବୁଝାନ୍ତି ଏଇ ଯେଉଁ ଆମର ହାଇରିଚ୍ରେ, ତ ସେଥିରେ ଆପଣଙ୍କୁ କିଛି ଫାଇଦା ନାହିଁ। ତ ଫାଇଦା କେଉଁଠି? ଯେଉଁଟାକି ଜବରଦସ୍ତ ଇନକମ୍ ହାଇରିଚ୍ର ରିପରଚେଜ୍ ବା ଏଇ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି 20%, 15%, 10% କରି ଯେଉଁ ପାଉଛନ୍ତି, ଏ ଜିନିଷଟା ଆପଣଙ୍କର ଜବରଦସ୍ତ ଇନକମ୍ ହାଇରିଚ୍ରେ। ଆଉ ଏହାକୁ ଆପଣ ଶୋଇଥିଲେ ବି ପାଇପାରିବେ ଏହି ଇନକମ୍କୁ। ଦେଖନ୍ତୁ, କିଛି ଲୋକ ଭାବୁଥିବେ କ'ଣ ନା 18 ଲେଭେଲ୍ ପରେ ଆମ ଇନକମ୍ ସରିଗଲା, ଆମେ ଆଉ ଇନକମ୍ ପାଇବୁ ନାହିଁ। ଏ କଥା ସମସ୍ତଙ୍କ ମନରେ ଡାଉଟ୍ ଆସୁଥିବ, କିନ୍ତୁ ସେଇଟା ଭୁଲ କଥା। କାହିଁକି ନା ଦେଖନ୍ତୁ, ଏ ନେଟୱାର୍କ ସିଷ୍ଟମ୍ରେ ହେଉଛି ଯଦି ସେମାନେ 18 ଲେଭେଲ୍ ପର୍ଯ୍ୟନ୍ତ ଯଦି କେବେ ଘରେ ତେଲ, ଲୁଣ, ଚିନି, ଯଦି ଚାହା ଆପଣ ଯଦି ନ ଖାଉଛନ୍ତି, ତେବେ ଆପଣଙ୍କ ଇନକମ୍ଟା କମିଯାଉଛି। ଯଦି ସେମାନେ ଡେଲି ଖାଉଛନ୍ତି ସେ ଜିନିଷକୁ, ତ ଆପଣଙ୍କର ଇନକମ୍ ଆପଣ ବସିଥିଲେ ବି ଏଠି ଆପଣଙ୍କ ପାଖକୁ ଇନସେଣ୍ଟିଭ୍ ଆସୁଥିବ ବା ଇନକମ୍ ଆସୁଥିବ। ସେକେଣ୍ଡ ଜିନିଷ କ'ଣ? ଆପଣ ଯେଉଁ 2 ଜଣରୁ 18 ଲେଭେଲ୍ ପର୍ଯ୍ୟନ୍ତ ଗଲେ, ଆପଣ ସେ 2 ଜଣଙ୍କୁ ଡାଇରେକ୍ଟ କରିଥିଲେ, ତ ଆପଣ ତ ପୁଣି 2 ଜଣଙ୍କୁ ଆପଣଙ୍କ ଡାଇରେକ୍ଟରେ ପକାଇ ପୁଣି ଆପଣ 18 ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିବେ। ତ ଏଥିରେ ଏଣ୍ଡ ହେବାର ସିଷ୍ଟମ୍ ନାହିଁ। ଆପଣଙ୍କର ଯଦି ଏଥିରେ ମାର୍କେଟିଂ କରୁଛନ୍ତି ବା ଏଥିରେ ଷ୍ଟାର୍ଟ କରୁଛନ୍ତି, ତ ଏ ଜିନିଷ କେବେ ବି ଏଣ୍ଡ ହେବ ନାହିଁ। ଆଉ ଆପଣଙ୍କର ଯଦି ଆପଣ ଗ୍ରୋ କରୁଛନ୍ତି, ତେବେ ଆପଣଙ୍କ ଇନକମ୍ କେବେ ବି ବନ୍ଦ ହେବ ନାହିଁ। ତ ଇଏ ତ ଥିଲା ଆପଣଙ୍କ ପାଇଁ ବିକଳ୍ପ, ଚାକିରି ନଥିବାରୁ ବା ପାର୍ଟ ଟାଇମ୍ ଭାବରେ କହିପାରନ୍ତି ବା ଆପଣଙ୍କ ଏକ୍ସଟ୍ରା ଇନକମ୍ ଭାବରେ କହିପାରନ୍ତି। କାହିଁକି ଆଜି ଏଇ ପ୍ଲାନ୍ଟି ଦେଲି ନା, ଆପଣଙ୍କର ଯେଉଁ ଦେଖାଯାଉଛି ହାଇରିଚ୍ ବିଜନେସ୍ ପ୍ଲାନ୍ ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି, ସେଥିପାଇଁ ଆଜି ମୁଁ ଏ ପ୍ଲାନ୍ଟି ଆପଣମାନଙ୍କୁ ଶୋ କଲି। ବର୍ତ୍ତମାନ ଜାଣିବା ଆମେ ଯେ ଆମେ ନେଟୱାର୍କ କ'ଣ ପାଇଁ କରିବା ବା ନେଟୱାର୍କିଂ ମାର୍କେଟିଂ ବା ଏ ସିଷ୍ଟମକୁ ଆମେ କାହିଁକି କରିବା ଦରକାର ବା କାହିଁକି ଆମେ କରିବୁ। ତ ବର୍ତ୍ତମାନ ଗୋଟେ କଥା ଆପଣ ଜାଣନ୍ତୁ ଯେ ଆପଣ ମନେ କରନ୍ତୁ, ଯେଉଁ ଜିନିଷ ବି ଆପଣ ବର୍ତ୍ତମାନ ଖାଉଛନ୍ତି, ତ ସେ ଜିନିଷକୁ ଆପଣ କାହା ପାଖରୁ ଆଣୁଛନ୍ତି? ଗୋଟିଏ ଦୋକାନୀ ପାଖରୁ। ତ ମୁଁ କ'ଣ ଆପଣଙ୍କୁ ପଚାରିବି ସେଇ ପ୍ରଶ୍ନଟି ଯେ ସେ ଯେଉଁ ଦୋକାନୀ ଯେଉଁ ଆପଣଙ୍କୁ ଜିନିଷଟି ଦେଲା, ସେଇଟା କ'ଣ ସେ ନିଜେ ବନାଉଛି ସେ ଦୋକାନରେ? ନା ଆଜ୍ଞା, ସେ ଦୋକାନରେ ବନାଉ ନାହିଁ। ତ ସେ କେଉଁଠୁ ଆଣୁଛି? ସେ ଗୋଟେ ରିଟେଲର୍ ପାଖରୁ ଆଣୁଛି, ଠିକ୍ ଅଛି। ପୁଣି ସେ ରିଟେଲର୍ କୁଆଡ଼ୁ ଆଣିଲା ପ୍ରଡ଼କ୍ଟକୁ? ତ ଏଇଭଳିଆ ଭାବରେ ଆପଣ ଚିନ୍ତା କରି ଦେଖିବେ ଯେ ଆପଣ କେଉଁ ଜାଗାରେ ଅଛନ୍ତି ଆଉ ଜିନିଷକୁ, ପ୍ରଡ଼କ୍ଟକୁ ଆପଣ ୟୁଜ୍ କରୁଛନ୍ତି। ଜିନିଷ କେଉଁଠୁ, ପ୍ରଡ଼କ୍ଟ କେଉଁଠୁ ଆସୁଛି, କମ୍ପାନୀରେ ତିଆରି ହେଲା ପରେ କାହା ପାଖରୁ କାହା ପାଖକୁ ଯାଉଛି, ଆଉ ଆପଣ କେତେ ନମ୍ବର ସିରିଏଲରେ ପ୍ରଡ଼କ୍ଟକୁ କିଣିକିରି ଖାଉଛନ୍ତି। ତ ମେନ୍ ଜିନିଷ ଏଠି କ'ଣ ନା, ଆପଣ ବି ତ ଗୋଟିଏ ନେଟୱାର୍କ ସିଷ୍ଟମରେ ବର୍ତ୍ତମାନ ହିଁ ଅଛନ୍ତି। ଜଣେ ଜଣେ ଲୋକ କ'ଣ ଥିବେ ନା, ନେଟୱାର୍କ କହିଲେ କ'ଣ ହେବେ ନା, ଆହା, ନେଟୱାର୍କ ପାଖରେ ମୁଁ ଜମା ପଶିବି ନାହିଁ, ଏ କଥା ଜଣେ ଜଣେ ଲୋକ କହିବେ। କିନ୍ତୁ ସେ ଯେଉଁ ବର୍ତ୍ତମାନ ନେଟୱାର୍କରେ ଯୋଡ଼ି ହେଇସାରିଛି, ତାକୁ ସେ ଜିନିଷ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ ଯେ ବର୍ତ୍ତମାନ ବି ସେ ନେଟୱାର୍କ ସିଷ୍ଟମରେ ଅଛି। କାହିଁକିନା ଯେଉଁ ଜିନିଷକୁ ବି ୟୁଜ୍ କରୁଛି, ସେଇଟା ସେ ନିଜେ କେବେ ତିଆରି କରୁନାହିଁ, ସେ ଦୋକାନୀ ହେଉ କି ରିଟେଲର୍ ହେଉ। ସେ ଜିନିଷ ଯେଉଁ କମ୍ପାନୀରୁ ଆସୁଛି, ଆସିଲା ପରେ ସେ ସବୁଠୁ ଲାଷ୍ଟରେ ୟୁଜ୍ କରୁଛି, ସେ ଲୋକ ପ୍ରଡ଼କ୍ଟକୁ ୟୁଜ୍ କରୁଛନ୍ତି, ତାହା ବି ପୁରା ହାଇ ରେଟ୍ରେ ୟୁଜ୍ କରୁଛନ୍ତି। ତ ଯିଏ ବି କମ୍ପାନୀ ତାକୁ ପ୍ରଡ଼କ୍ଟକୁ ତିଆରି କଲା, ସେମାନେ କୋଟି କୋଟି ଇନକମ୍ କରୁଛନ୍ତି ଆପଣଙ୍କ ପକେଟରୁ ଟଙ୍କା ମାରିକି। ବୁଝିପାରିଲେ ତ ଏଇ ଜିନିଷଟା? ତ ଆପଣଙ୍କୁ ବର୍ତ୍ତମାନ ଜାଣିପାରିଲେ ଆପଣ କାହିଁକି ନେଟୱାର୍କ କରିବେ। ଯଦି ଆପଣ ଆପଣଙ୍କ ପକେଟରୁ ଟଙ୍କାକୁ, ଆପଣଙ୍କ ପକେଟର ଟଙ୍କାର ଯେଉଁ ଧନୀ ହେଉଛନ୍ତି ବଡ଼ ବଡ଼ କମ୍ପାନୀମାନେ ଯେଉଁ ପ୍ରଡ଼କ୍ଟ ତିଆରି କରିକିରି, ଯଦି ସେମାନଙ୍କୁ ଧନୀ ହେବାକୁ ଚାହୁଁନାହାନ୍ତି, ତେବେ ଆପଣ ନେଟୱାର୍କ ଛାଡ଼ନ୍ତୁ। ଆପଣ ଯେଉଁ ବର୍ତ୍ତମାନ ଯେଉଁ ନେଟୱାର୍କରେ ଅଛନ୍ତି, ସେ ନେଟୱାର୍କକୁ ଛାଡ଼ି ଆପଣ ଡାଇରେକ୍ଟ ଏ ଯେଉଁ ହାଇ ରିଚ୍ ବିଜନେସ୍ ପ୍ଲାନ୍ ସହିତ ଡାଇରେକ୍ଟ ଯୋଡ଼ି ହୁଅନ୍ତୁ ଆଉ ଡାଇରେକ୍ଟ କମ୍ପାନୀରୁ ଆପଣ ଡାଇରେକ୍ଟ ପ୍ରଡ଼କ୍ଟ ନିଅନ୍ତୁ ଆଉ ଆପଣ ନେଟୱାର୍କରୁ ବଞ୍ଚିତ ହୁଅନ୍ତୁ। ଆପଣ ଯଦି ଏହି ସିଷ୍ଟମରେ ଯଦି ଚାଲିଗଲେ, ହାଇରିଚ୍ ସିଷ୍ଟମରେ, ତ ଆପଣ ଡାଇରେକ୍ଟ ପ୍ରଡ଼କ୍ଟ ପାଇଲେ, ତେବେ ମଝିରେ ଆଉ କେହି ନେଟୱାର୍କ ସିଷ୍ଟମରେ ନଥିବେ। ତ ସେଠି ଯାହା ବି କମ୍ପାନୀର ଯାହା ବି ରେଟ୍ ପ୍ରାଇସ୍ ଥିବ, ଆପଣ ଡିସକାଉଣ୍ଟରେ ଡାଇରେକ୍ଟ ସେମାନଙ୍କ ପାଖରୁ ପ୍ରଡ଼କ୍ଟ ପାଇବେ। ବୁଝିପାରିଲେ ତ? ବର୍ତ୍ତମାନ ହାଇରିଚ୍ ପୁରା ଚିଲଡ୍ରେନ୍ ଅବସ୍ଥାରେ ଅଛି। ତେଣୁ ଆପଣ ଯଦି ଏହି ସମୟରେ, ଏହି ମୌକାରେ ଆପଣ ଯଦି ଜଏନ୍ ହେଉଛନ୍ତି, ତ ଆଗକୁ ବହୁତ ବଡ଼ ଇନକମ୍ ଆପଣ ପାଇବାର ସୁଯୋଗ ରହିଛି। ତେଣୁକରି ଡେରି କରନ୍ତୁ ନାହିଁ। ଆପଣ ଯଦି ଆପଣଙ୍କ ମନକୁ ପାଉଛି ଏହି ବିଜନେସ୍ ପ୍ଲାନ୍, ତେବେ ଆପଣ ଯୋଡ଼ି ହେଇଯାଆନ୍ତୁ ଆଉ ଇନକମ୍ର ଗୋଟିଏ ବାଟ ଖୋଲି ନିଅନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଏଇଭଳି ଆଗକୁ ଏଇଭଳିଆ ଏଜୁକେସନାଲ୍ ବା ଏଇଭଳିଆ ବିଜନେସ୍ ପ୍ଲାନ୍ ବିଷୟରେ ଆପଣ କିଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।